ପବିତ୍ର କାଳୀପୂଜା ଏବଂ ଦୀପାବଳି ଅବସରରେ ମୁଁ ଢେଙ୍କାନାଳ ଜିଲ୍ଲାବାସୀଙ୍କର ଶୁଭେଚ୍ଛା ଶୁଭକାମନା କରୁଛି ଯେ କାଳୀପୂଜା ଏବଂ ଦୀପାବଳି ହେଉଛି ଆଲୋକର ପର୍ବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ। ଏହି ଅବସରରେ ଆମେ ନିଶ୍ଚିତ ଭାବରେ ତ ଦୀପାବଳି ମନେଇବା, କିନ୍ତୁ କୋଭିଡ଼ କଟକଣା ଯେହେତୁକୁ ମାନିକି ଦୀପାବଳି ମନେଇବା ଏବଂ ଯେଉଁଟାକି ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଅଛି ନିର୍ଦ୍ଦେଶ ଆମର ସବୁଜ ବାଣ ତାକୁ ବ୍ୟବହାର କରିବା, କାହିଁକିନା ବାଣ ତ ପ୍ରଦୂଷଣ ହେଉଛି, ତାକୁ ମଧ୍ୟ ଆଭଏଡ଼ କରିବା। ଏବଂ ସମୟ ହେଉଛି ରାତି 8ଟାରୁ 10ଟା, ଗୁରୁବାର ରାତି 8ଟାରୁ 10ଟା, ଏବଂ ନିଜ ଘର ଭିତରେ ରହିବା, ଆମେ ବାହାରକୁ ବାହାରିବା ନାହିଁ ଏବଂ ନିଜ ଘର ଭିତରେ ରହିବା। ପୁଣି ଥରେ ମୁଁ ବାବା ଆମର ଚନ୍ଦ୍ରଶେଖରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି କି ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ଜିଲ୍ଲା ସମୃଦ୍ଧିଶୀଳ ହେଉ।